ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ସୁପଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଅରେଞ୍ଜ 100 ଗ୍ରାମ୍ସରେ 88% ଭିଟାମିନ୍ ସି ରହିଛି, ଯାହା ଆମର ଇମ୍ୟୁନି ସିଷ୍ଟମ୍ ବୁଷ୍ଟ କରିବା ସହିତ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ରହିଛି, ଯେମିତି ଆମର ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ୍ ମଧ୍ୟ ରହିଛି। ସ୍ପେଶାଲି କୋଲୋନ୍ କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର ହେଲା, ଲଙ୍ଗସ୍ କ୍ୟାନ୍ସର ହେଲା, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଫାଇବରର ମାତ୍ରା ଥିବାରୁ, ଫାଇବର ମାତ୍ରା ବି ରହିଛି ତାର, ସଲ୍ୟୁବଲ୍ ଫାଇବର ଆଉ ଇନସଲ୍ୟୁବଲ୍ ଫାଇବର ରହିଛି, ଯାହା ଆମର ଗଟ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରୁଛି, କନଷ୍ଟିପେସନକୁ ମଧ୍ୟ ରୋକୁଛି, କାହିଁକିନା ତାର ଫାଇବର ମାତ୍ରା ବହୁତ ଭଲ ରହିଛି। ଆମର ଯେମିତି ତାର ନ୍ୟାଚୁରାଲ ସୁଗର ମଧ୍ୟ ରହିଛି, ଆମ ଡାଇବେଟିସ୍ ରୋଗୀ ମଧ୍ୟ ଖାଇପାରିବେ। ପାଟିକୁ ମିଠା ଲାଗିଲେ ବି ତାର ନ୍ୟାଚୁରାଲ ସୁଗର ସେଟା, ତ ଡାଇବେଟିସ୍ ରୋଗୀ ମଧ୍ୟ ଖାଇପାରିବେ ସେଟା। କୋଲେଷ୍ଟ୍ରୋଲ ମାନଙ୍କର ଯେଉଁମାନଙ୍କର ରହିଲା, ତାର ଫ୍ୟାଟ୍ର ପ୍ରପର୍ଟିଜ୍ ହିଁ ନାହିଁ, କୋଲେଷ୍ଟ୍ରୋଲ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, ସେମାନେ ମଧ୍ୟ ଖାଇପାରିବେ। ଆଇରନ୍ ଆବଜର୍ପସନ୍ ବି ମଧ୍ୟ ବହୁତ ଭଲ କରାଏ ଅରେଞ୍ଜ। ଆପଣଙ୍କର ଭିଟାମିନ୍ ଏ, କ୍ୟାରୋଟିନଏଡ୍ ଥିବାରୁ ଆମର ଆଖି ପାଇଁ ମଧ୍ୟ ବହୁତ ଭଲ ରହିଛି। ଆପଣ ଦିନକୁ କେତେ ମାତ୍ରାରେ ଆପଣ ଅରେଞ୍ଜ ଖାଇପାରିବେ? ଦିନକୁ ଗୋଟେ କିମ୍ବା ଦୁଇଟା ଅରେଞ୍ଜ ଖାଇପାରିବେ। କେଉଁ ସମୟରେ ଖାଇପାରିବେ? ସକାଳେ କିମ୍ବା ଇଭିନିଂରେ ଆପଣ ଖାଇପାରିବେ, କିନ୍ତୁ ଖାଲି ପେଟରେ ଅରେଞ୍ଜ ଖାଆନ୍ତୁ ନାହିଁ, କାହିଁକିନା ଯଦି ଆପଣ ଖାଲି ପେଟରେ ଖାଉଛନ୍ତି, ଆପଣଙ୍କୁ ସେଟା ଏସିଡ୍ ଲେଭେଲଟାକୁ ବହୁତ ବଢ଼େଇ ଦିଏ। ତ ଆପଣଙ୍କୁ ମାନେ ଅଳ୍ପ ଗୋଟେ ଅରେଞ୍ଜ ଖାଇଥିବେ ଦିନ, ମାନେ ଆପଣଙ୍କୁ ନେକ୍ସଟ ଯାହା ଖାଇବାକୁ ଇଚ୍ଛା କରିବ ନାହିଁ, କାହିଁକିନା ଆପଣ ଏସିଡ଼ିଟି ସେଟାକୁ କ୍ରିଏଟ୍ କରିଦେବେ। କିଛି ଖାଦ୍ୟ ଖାଇସାରିକି ଆପଣ ଅରେଞ୍ଜ ଖାଇପାରିବେ। ଯଦି ଆପଣ ଅଧିକ ଅରେଞ୍ଜ ଖାଉଛନ୍ତି ଦିନକୁ, ଆପଣଙ୍କର କ'ଣ ଅସୁବିଧା ହେବ? ଆପଣଙ୍କର ଏକରେ ହେଲା ଷ୍ଟୋମାକ୍ ପେନ୍ ହେବ, ଆପଣଙ୍କୁ ଅନଇଜି ଫିଲ୍ ହେବ, ଯେଉଁଟା ଡିସ୍କମ୍ଫର୍ଟ ଲାଗିବ। ଯଦି ଭିଟାମିନ୍ ସିର ମାତ୍ରା ଯେହେତୁ ଅଧିକ ରହୁଛି, ଯଦି ଆପଣ ଅଧିକ ଅରେଞ୍ଜ ଖାଇବେ, କେତେବେଳେ ମୁଣ୍ଡ ପେନ୍ ହେବ, ଇନସୋମିଆ, ରାତିରେ ଭଲରେ ନିଦ ହେବ ନାହିଁ। ତେଣୁ ଆପଣ ଅରେଞ୍ଜ ଗୋଟେ କିମ୍ବା ଦୁଇଟା ଖାଇବେ ଆଉ ଖାଦ୍ୟ ଖାଇସାରିକି ଆପଣ ଖାଇବେ। ଜୟ ଜଗନ୍ନାଥ।